ରୁଗ୍ଣ ମାନସିକତାର ନଗ୍ନ ନମୁନା। ରୋଗିଣା ମାକୁ ଜଙ୍ଗଲରେ ଛାଡ଼ିଦେଲେ ପରିବାର ଲୋକେ। ଜଙ୍ଗଲରେ ଏକାକୀ 15 ଦିନ ରହିବା ପରେ ଶେଷରେ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ପୁଅ ଝିଅଙ୍କ ସେବାରେ ନିଜର ଜୀବନ ଯୌବନ ଅଜାଡ଼ି ଦେଇଥିବା ମା ପରିଣତ ବୟସରେ ପୁଅ ପାଇଁ ଅଲୋଡ଼ା ପାଲଟି ଯାଇଛି। ଖାଲି ସେତିକି ନୁହେଁ, ରୋଗିଣା ହେବା ପରେ ସେବା ଶୁଶ୍ରୂଷା ବଦଳରେ ମାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଦୀର୍ଘ 15 ଦିନ ଧରି ଏକାକୀ ବୁଢ଼ୀ ମା ବଣର ନୀରବତା, ଜୀବଜନ୍ତୁଙ୍କ ରଡ଼ି, ରାତିର ଭୟ ସହିତ ଜୁଝୁଥିଲେ। ତିନି ପୁଅ ସମେତ ଭରପୁର ପରିବାର ଥିବା ସତ୍ତ୍ୱେ ଏଭଳି ଅବସ୍ଥାରେ ଜଣେ ବୃଦ୍ଧାଙ୍କୁ ଜୀବନ କାଟିବାକୁ ପଡୁଛି। ଜଙ୍ଗଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ବରଗଡ଼ର ସଂକଳ୍ପ ପରିବାର ଦ୍ୱାରା ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରାଯିବା ପରେ ସମୁଦାୟ ଘଟଣା ସାମ୍ନାକୁ ଆସିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ପଞ୍ଚାୟତ ଘନଘାଟି ଜଙ୍ଗଲରେ। ବାରପାହାଡ଼ ରେଞ୍ଜ ଅନ୍ତର୍ଗତ ଘୋର ଜଙ୍ଗଲରୁ 80 ବର୍ଷିୟା ବୃଦ୍ଧା କୌଶଲ୍ୟା ବେହେରାଙ୍କୁ ଉଦ୍ଧାର କରାଯିବା ଘଟଣା ପରିବାରର ରୁଗ୍ଣ ମାନସିକତାକୁ ପ୍ରମାଣିତ କରିଛି।
ଘରେ ଥିଲି, ମଜାରେ ଖାଉଥିଲି, ପିଉଥିଲି। ଜି ଥାଉ ଥାଉ ମତେ ଜଙ୍ଗଲରେ ଛାଡି ଦେଇଛନ୍, ବାଘ ଭାଲୁ ମୁହେଁ ଛାଡି ଦେଇଛନ୍। ଘରକେ ଯିବାର ଲାଗି ଇଚ୍ଛା ଲାଗୁଛେ ଯେ ହେମାନେ ମତେ ନେବା କାଁ? ଉଷ କଷା କିଛି ନାଇଁ କଲେ। ଘରକେ ଗଲେ କାଣା କରିମି ଯେ? ମଶା ଚବେଇ କରି ପଡି ରହିଛେ। ମୋର ଭାଗ୍ୟ ଏଇଟା ଥିଲା। ପୁଅ ବୋହୂ ନାଇଁ ପଚାରିଲେ ଆଉ କିଏ ପଚାରବା? ଭଗବାନ ବି ବହୁତ କଷ୍ଟ ଦେଉଛେ, ନେଇଗଲେ ନାଇଁ ହେତା।
ବୋଲି କୌଶଲ୍ୟା କ୍ଷୋଭ ଏବଂ ଲୁହଭରା କଣ୍ଠରେ କହିଛନ୍ତି। ତିନି ଝିଅର ବାହାଘର ସହ ବଡ଼ ପୁଅର ମୃତ୍ୟୁ ପରେ କୌଶଲ୍ୟା ଓ ତାଙ୍କ ସ୍ୱାମୀ ବର୍ତ୍ତମାନ ସାନ ପୁଅ ବୋହୂ, ବଡ଼ ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହିତ ରହୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ କୌଶଲ୍ୟାଙ୍କ ଶରୀରରେ ଦେଖାଦେଇଥିବା ସାମାନ୍ୟ ରୋଗ ତାଙ୍କୁ ପରାଶ୍ରିତ କରିଦେଇଥିଲା। ମୁଣ୍ଡରେ ଘା ହେବା ସହିତ ହାତରେ ଧଳା ଦାଗ ଦେଖାଦେବା ପରେ ଗ୍ରାମବାସୀ କୌଶଲ୍ୟାଙ୍କ ସମେତ ସମସ୍ତ ପରିବାରବର୍ଗଙ୍କୁ ଜାତି ସମାଜରୁ ବାଛନ୍ଦ କରିଥିଲେ। ଫଳରେ ପରିବାରବର୍ଗ ବାଧ୍ୟ ହୋଇ କୌଶଲ୍ୟାଙ୍କୁ ଘନଘାଟି ଜଙ୍ଗଲକୁ ନେଇ ବାହା ପାହାଡ଼ ଘୋର ଜଙ୍ଗଲ ଭିତରେ ଗୋଟେ ଜରିପାଲ କୁଡ଼ିଆ ତିଆରି କରି ଛାଡ଼ି ଦେଇ ଆସିଥିଲେ। 15 ଦିନ ପରେ କୌଣସି ସୂତ୍ରରୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନେ ଘନଘାଟି ଜଙ୍ଗଲ ଭିତରେ ଥିବା ଗୋଟେ ଟାପୁ ଉପରେ ଥିବା କୌଶଲ୍ୟାଙ୍କୁ ଠାବ କରିଥିଲେ। ଦୀର୍ଘ 2 କିଲୋମିଟର ଧରି କୌଶଲ୍ୟାଙ୍କୁ ଗୋଟେ ଷ୍ଟ୍ରେଚରରେ ବୋହି ଚାଲି ଚାଲି ଜଙ୍ଗଲ ଅତିକ୍ରମ କରି ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିବା ପରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ସଂକଳ୍ପ ପରିବାରର ମୁଖ୍ୟ ବିକାଶ ଅଗ୍ରୱାଲଙ୍କ ଠାରୁ ଜଣାପଡ଼ିଛି। ତେବେ ଘନାମାଳ ଠାରେ ରହୁଥିବା କୌଶଲ୍ୟାଙ୍କ ପରିବାରବର୍ଗକୁ ବୁଝାଇ ଡାକ୍ତରଖାନାକୁ ଆସିବାକୁ ସଂକଳ୍ପ ତରଫରୁ ଅନୁରୋଧ କରାଯାଇଥିଲେ ମଧ୍ୟ କେହି ରାଜି ହୋଇନଥିବା ବେଳେ ଶେଷରେ ସାନ ପୁଅ ଧନମାଳି ବେହେରା ଖୋଦାପାଲି ଡିଏଚ୍ଏଚ୍କୁ ଆସିବା ପରେ ମା ମୁହଁରେ ଫୁଟିଥିବା ଚେନାଏ ହସ ସମସ୍ତଙ୍କ ଆଖିକୁ ଓଦା କରିଦେଇଥିଲା। ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିଥିବାରୁ ସଂକଳ୍ପ ପରିବାରକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଦେଖୁନ୍, ଗତକାଲି ଆମେ ଖବର ପାଇଲୁ ଯେ ଘନଘାଟିର ଗୋଟେ ଜଙ୍ଗଲ ଭିତରେ, ବାର ପାହାଡ଼ର ତଲେ ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କୁର୍ମାଟେ ମାରିକି ଜରି ତ୍ରିପାଲ ତଲେ ଗୋଟେ ଅସହାୟ ବୃଦ୍ଧା ମହିଳାକେ ଛାଡ଼ି ଦେଇଛନ୍। ଆଉ ସେ ବହୁତ ଦୁଃଖର ଅବସ୍ଥା, ଦୟନୀୟ ଅବସ୍ଥାରେ ସେ ଜାଗାରେ ଅଛନ୍ ବୋଲିକିରି ରାତି ଆମେ ଆସବାର୍ ଲାଗି ବ୍ୟବସ୍ଥା କରିଥିଲୁ। କିନ୍ତୁ ବର୍ଷା ପାଣି ଆଉ ଯେନ୍ ସମସ୍ୟା ଥିଲା, ରାତି ନାଇଁ ଆସି। ଆଉ ବର୍ତ୍ତମାନ ସକାଳୁ 5ଟାରେ ଆସିକି ଏଠି ପହଞ୍ଚିଛୁ। ଏଇ ଜାଗାରେ ଆସିକି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ, ତାଠାରୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏମିତିକି ସାପ ଚାବି ଦେବାର ଭୟ ରହୁଛି। ଏ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଈ ବି ରଖୁଛନ୍ ବୋଲେ ଗୁହାଲକେ ଟିକେ ବଲ୍ଟେ ଜଲାଉଛନ୍, ସଫାସୁତୁରା କରି ରଖୁଛନ୍। କିନ୍ତୁ ଏଇ ଜାଗାରେ ଘାସ ବୁଦା ଭିତରେ, ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ିଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍, ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ ଏପରି ଗାଁରୁ ନିଆଁ ପାଣି ସବୁ ବାସନ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ତାରପରେ ସେମାନେ ବାଧ୍ୟ ହେଇକରି ଯାଇଥିଲେ, ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛେ, ଗୋଟେ ବୁକା ଦେଇଥିଲେ, ତିନିଟା ସାତଟା କୁକୁଡ଼ା ଦେଇଥିଲେ। ତାରପରେ ବି ସେମାନେ ଗାଁରେ ନାଇଁ ମିଶେ ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଥିଲେ। ସେମାନେ ବାଧ୍ୟ ହେଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରି ବୋଲିଥିଲେ। ତାଙ୍କୁ ପୂଜା ପାଠ ସବୁ ଜାଗାରେ ବାରଣ କରିଥିଲେ। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯେଉଁ ବ୍ୟବହାର କରୁଛନ୍ତି, ବହୁତ ନିନ୍ଦନୀୟ, ବହୁତ ଏଟା ଦୁଃଖଦ ପରିସ୍ଥିତି। ଗାଁ ମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି, ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରିଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
ନା ସାଲମି ସାମନ୍ତ। ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହୋଇ କରି ହେଟା ବୁଢ଼ୀକେ ଏତ୍କି ଧୁରାନି ଛାଣିଛନ୍ ତାର ନାତି ନାତେନ ପୁଅ ବୋହ କରି। ରାତି ରାତି ଆନି ଛାଣିଲେ, ଆମେ ବି ନାଇଁ ଜାନି, ଶୋଇ ପଡ଼ିଥିଲୁ। ଆନି ଛାଣିଲେ ଆର୍ ସକାଳେ ହେଟା ଡାକଲା ବେଲେ ଆମେ ଶୁନିଛୁ ବୁଢ଼ୀକେ। ପଶୁ ଜନ୍ତୁ କେ ତ ଆଦେ ଛେଲ ଛୁଆ ମାନେ ଆମର କେନ୍ତା ହଉଛନ୍ ଯେ ଛେଲ ଛୁଆ କେ ଲାଗି ମୁଇଁ ରାତି ଶୁଇ ନା ପାରବା, ଆର୍ ହେ ମୁନୁଷ ଡାକବା ଯେ ମୁଇଁ ଶୁଇ ହେଲେ ପାରମି। ବେମାରଟେ ହେଇଛେ ବେଲେ ତାର ସିଷ୍ଟର ଟିକେ କରବେ ବୋଇଲେ ସିନେ ଆର୍ ଆନି କରି ସଇ ଥୁଇ ନେବେ ଯେ ହେବା କାଁ? କେ ଦେଖବା ବୁଢ଼ୀକେ? ବାଘ ଭାଲୁ ବି ତ ଆସିକରି ଖାଇବା। ଆଜକାଲ ତ ବରହା ସମର ବୁଲୁଛନ୍, ବରହା ସମର ବି ତ ମାଡ଼ି ଦେବେ ଯେନ୍ତା ବୁଲୁଛନ୍ ଯେ। ସବୁଟା ଅଛନ୍। କେତେବେଲେ ଚିତା ବି ଆସବା, କେତେବେଲେ ବାଘ ବି ଆସବା, କେତେବେଲେ ଆର୍ ବରହା ସମର ତ ସବୁବେଲେ ଗାଁ ଦାମୁର ମିତାର ଆସୁଛନ୍। ଆରୁ ଭାଲୁ ତ ଇ ଜୋର ଭରିଛେ ଯେ ନାଇଁ ଆସବା, ନାଇଁ ହେଲେ ଭାଲୁ ଆମର ଇଟା ମାନକେ ବି ହଗିଥିସି। ସାପର କଥା ନାଇଁ କହ, ସାପ ତ କେତେ କହେସୁଁ ହେଟା ପିଲାକେ ଟିକେ ଚତରେଇ ଦେ ତରା ତରା, ତୋର ମା ଖଟେ ଶୁଇଥିବା, ସାପ ଲମ୍ପେଇ କରି ବି ଚାବି ଦେବା ବୋଲି କହେସୁଁ।
ମୋର୍ ମାର ଅସୁବିଧା ପଇଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କିଏ ଆନିକରି ମୋର୍ ବୋହୂ ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇଲେ ବେଲେ ରାତି ଆନିକରି ଆସି ଆନି ଥୁଇନେଲି। ଆମକୁ ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି, ଆର୍ ଗାଁ ଲୋକେ ପୂଜା ପାଠ ନା କରିଦେଲେ, ଦୁସରା ଯାକ ଆନିକରି ପୂଜା ପାଠ କରିଦେଲେ। ଗାଁ ଲୋକେ ତ କି ହଠାତ୍ ଏନ୍ତା ସେନ୍ତା ହେଇଯାଇଛି, ଆରୁ କାଁ କରି ଗାଁ ଥୁ ରଖ ବୋଲି, ନହେଲେ ବାରକତି ହେଲେ ମୁଇଁ ଘରଟେ ନ ବନେଇ ପାରିଥିତି।
ମୋ ନାଁ ରୋହିତ ଜୟସ୍ୱାଲ, ସଭାପତି ସଂକଳ୍ପ ପରିବାର। ଗତକାଲି ରାତିରେ ବିଳମ୍ବ ରାତିରେ ଆମେ ଖବର ପାଇଲୁ ଯେ ଆମର ଖରମୁଣ୍ଡା ପାଖେ ଘନଘଟା ଜଙ୍ଗଲ ଭିତରେ ଗୋଟେ ବୃଦ୍ଧା ମହିଳା ଅସହାୟ ଅବସ୍ଥାରେ ଅଛନ୍ ବୋଲି। ହେଲେ ଆଜି ସକାଳେ ମୁଇଁ ଆଉ ଆମର ଟିମ୍ ଆମେ ଜାଗାରେ ପହଞ୍ଚିଲୁ। ସେ ଜାଗାକେ ଦେଖିକରି ବିଶ୍ୱାସ ନାଇଁ ହେଲା କି ଏନ୍ତା ବି ମନୁଷ୍ୟମାନେ ଅଛନ୍ ଆଜି ବି, ଆଉ ଏନ୍ତା ଅବସ୍ଥାରେ ତାଙ୍କୁ ଯେନ୍ ଛାଡ଼ିଛନ୍ ସେନ୍ତା ଲୋକ ନିଜର ପଶୁମାନଙ୍କୁ ବି ନାଇଁ ଛାଡ଼ନ୍। ତାହାକେ ଦେଖିକିରି ଆମକେ ବହୁତ ବହୁତ ହି ସେଟା ଅତିରୁ ଅତି ନିନ୍ଦନୀୟ ବିଷୟ କି ଆମର୍ ସମାଜ ଆଜି ଏତ୍କି ଆଗକେ ଗଲା ପରେ ବି ଆଜି ଆମେ ସେ ବନମନୁଷ ଭଳିଆ ପ୍ରକୃତି କରୁଛନ୍। ତାଙ୍କର ସାମାନ୍ୟ କିଛି ଗୋଟେ ଅଜଣା ରୋଗ ତାଙ୍କର ମୁଡ଼େ ହେଇଥିଲା, ସେଥିଲାଗି ତାଙ୍କର ଗାଁ ଲୋକ ଆଉ ତାଙ୍କର ପରିବାର ସମସ୍ତେ ତାଙ୍କୁ ବାସନ୍ଦ କରିକରି ଆନିକରି ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଛନ୍ ବିଲକୁଲ ଅସହାୟ ଅବସ୍ଥାରେ, ଯେନ୍ ଜଙ୍ଗଲରେ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସବୁବେଳେ ଅଛନ୍, ତାଙ୍କୁ କେତେବେଳେ ଜୀବନ ବି ତାଙ୍କର ଭୟ ଅଛି। ଆଉ ଏନ୍ତା ପାଗରେ ଏନ୍ତା ଜାଗାନୁ ଛାଡ଼ବାରଟା ଏଇଟା ବିଲକୁଲ ଗୋଟେ ଅମାନୁଷିକ, ଏଇଟା ଗୋଟେ କାମଟେ ମାନେ କରିଛନ୍। ଆଉ ଆମେ ଖବର ପାଇଲା ପରେ ଆସିଛୁ। ଇହାଦେ ଆମେ ତାଙ୍କୁ ପହିଲା ତାଙ୍କର ଚିକିତ୍ସା ଲାଗି ସୁବିଧା କରମୁ, ତାପରେ ତାଙ୍କର ଚିକିତ୍ସା ପରେ ତାଙ୍କର ଥଇଥାନ ଲାଗି ବ୍ୟବସ୍ଥା କରାଯିବା।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।